ଶ୍ରୀମନ୍ଦିର କରିଡର ପ୍ରକଳ୍ପ ପରେ ମନ୍ଦିର ପ୍ରଶାସନର ନୂଆ ବିଲ୍ଡିଂ ନିର୍ମାଣକୁ ନେଇ ବିବାଦ। 200 ମିଟର ପରିଧି ଭିତରେ ନିର୍ମାଣ କାମ ଚାଲୁଥିବାରୁ ଏନ୍ଏମ୍ଏର ଆପତ୍ତି। ତୁରନ୍ତ କାମ ବନ୍ଦ କରି ସଂଶୋଧିତ ପ୍ଲାନ୍ ଦେବାକୁ ନିର୍ଦ୍ଦେଶ। ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମାଣିକ ସାହା। ଅଗରତାଲାସ୍ଥିତ ରାଜଭବନରେ ଶପଥ ଗ୍ରହଣ ସମାରୋହ। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବିପ୍ଳବ କୁମାର ଦେବ। ଉତ୍ତର ପୂର୍ବ ରାଜ୍ୟ ଆସାମରେ ବନ୍ୟା ସ୍ଥିତି। 2 ଦିନର ଲଗାଣ ବର୍ଷାରେ ଗୌହାଟୀ ସମେତ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା। ଫସିଛନ୍ତି ଶତାଧିକ ଲୋକେ। ମୁକାବିଲା ପାଇଁ କେନ୍ଦ୍ରର 125 କୋଟିର ଅନୁଦାନ ଘୋଷଣା। ମଧ୍ୟପ୍ରଦେଶ ଗୁନାରେ ଶିକାରୀ ପୋଲିସ ଗୁଳି ବିନିମୟ। ତିନି ପୋଲିସ କର୍ମଚାରୀ ଶହୀଦ। ଦୁର୍ବୃତ୍ତଙ୍କୁ ଧରିବାକୁ ଜଙ୍ଗଲରେ ଚାଲିଛି ଅପରେସନ। ଗ୍ୱାଲିୟର ଆଇଜିଙ୍କୁ ହଟାଇବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଶହୀଦଙ୍କ ପରିବାରକୁ କୋଟିଏ ଲେଖାଏଁ ସହାୟତା ଘୋଷଣା। ଗଞ୍ଜାମ ଏସ୍ପି ଅଫିସ ଗେଟ୍ ସାମ୍ନାରେ ଆତ୍ମାହୁତି ଉଦ୍ୟମ କରିଥିବା ଯୁବକଙ୍କ ମୃତ୍ୟୁ। ଥାନାରୁ ନ୍ୟାୟ ମିଳିନଥିବା ଅଭିଯୋଗ କରି ଗତକାଲି ନିଜ ଦେହରେ ଲଗାଇ ଦେଇଥିଲେ ନିଆଁ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଏସ୍ପି କହିଲେ, ଚାଲିଛି ଘଟଣାର ତଦନ୍ତ। 5000 ଟଙ୍କା ପାଇଁ ମୃତଦେହକୁ ରାସ୍ତା ଉପରେ ଛାଡ଼ି ପଳାଇଲା ଆମ୍ବୁଲାନ୍ସ। କଟକ ବଡ଼ମେଡିକାଲରୁ ଢେଙ୍କାନାଳ ନେବାବେଳେ ମୃତକଙ୍କ ପରିବାରକୁ 5000 ଟଙ୍କା ମାଗିଥିଲା ଡ୍ରାଇଭର। 3000 ଦେବାରୁ ରାତି ଅଧରେ ଯାଜପୁର ଛତିଆ ନିକଟରେ ମୃତଦେହ ଛାଡ଼ି ପଳାଇଥିବା ଅଭିଯୋଗ। ଆମେରିକା ନ୍ୟୁୟର୍କ ବଫଲୋ ସୁପର ମାର୍କେଟରେ ଆତତାୟୀର ଆଖିବୁଜା ଗୁଳିମାଡ଼। ଘଟଣାସ୍ଥଳରେ 10 ଜଣଙ୍କ ମୃତ୍ୟୁ, ଅଭିଯୁକ୍ତ ଗିରଫ। ଗ୍ରୋସରୀ ମାର୍କେଟରେ ଲୋକେ କିଣାବିକା କରୁଥିବା ବେଳେ ହୋଇଛି ଗୁଳିମାଡ଼। ସଡ଼କ ଦୁର୍ଘଟଣାରେ ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ଆଣ୍ଡ୍ରୁ ସାଇମନ୍ସଙ୍କ ମୃତ୍ୟୁ। ମାତ୍ର 46 ବର୍ଷ ବୟସରେ ସାଇମନ୍ସଙ୍କର ଅକାଳ ବିୟୋଗ। ଅଷ୍ଟ୍ରେଲିଆ ପାଇଁ ଖେଳିଥିଲେ 26 ଟେଷ୍ଟ, 198 ଦିନିକିଆ ଏବଂ 14 ଟି-20 ମ୍ୟାଚ୍।